ନମସ୍କାର ମୋର ସାଙ୍ଗମାନଙ୍କୁ, ଆଜି ଦୀପା ଏକ ଡାଲମା କରିକି ଦେଖାଇବ, ଏକ ବାଡ଼ିଆ ଡାଲମା। ଆସନ୍ତୁ ଦେଖିବା ବାଡ଼ିଆ ଡାଲମାର ପ୍ରିପାରେସନ୍ କେମିତି ଚାଲିଛି, କ'ଣ ସବୁ କଟାକଟି କରି ରଖିଲାଣି। ଦୀପା, ଟିକେ କହିଦେଲ କ'ଣ ଟିକେ କେମିତି କଟାକଟି ରଖିଲାଣି।
ହ୍ୟାଲୋ, ନମସ୍କାର, ଦୀପା ସନ୍ଦୀପ କ୍ରିଏସନ୍ ମୁଁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଡାଲମା ପ୍ରସ୍ତୁତ କରିଛି ବିନା ପିଆଜ ରସୁଣରେ। ଏଥିପାଇଁ ଆମେ ବ୍ୟବହାର କରୁଛୁ ସବୁ ପରିବା, ଭଣ୍ଡା, ଗାଜର, ବାଇଗଣ, ତାପରେ ଆମର ତାପରେ ଡାଲି ଆମେ କରୁଛୁ, ମୁଗ ଡାଲି ନେଉଛୁ। ମୁଗ ଡାଲମା ଯେହେତୁ ହେଉଛି, ସେଥିପାଇଁ ଆଗ ମୁଗକୁ ଆପଣ ଭାଜିଦେବେ। ଭାଜିଦେଲା ପରେ ତାପରେ ଆମେ ଡାଲମା ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଗ ହାଲକା ଭାଜି ଦେଇକି ତାକୁ ରଖିଦେବେ। ତାପରେ ଆମେ ପ୍ରେସରରେ ଆଉ ଗୋଟେ ସାଇଡ଼୍ରେ ପାଣି ବସେଇଛେ। ପାଣି ଟିକେ ଗରମ ହେଲା ପରେ ଆମେ ସବୁ ପରିବା ତକ ପକାଇଦେବା। ସବୁ ପ୍ରକାର ପରିବା ଆପଣ ଆ ଦେହରେ ୟୁଜ୍ କରିପାରିବେ। ଦେଖନ୍ତୁ,
ଯେହେତୁ ବେସିକାଲି ଡାଲମା ହେଉଛି, ସବୁ ପ୍ରକାର ପରିବା ସେଥିପାଇଁ ପଡ଼ିବ, ନାଇଁ କି? ଆଚ୍ଛା, ହଉ। ପରିବା ପଡ଼ି ସାରିଲା ପରେ କ'ଣ ହେବ କି?
ପରିବା ପଡ଼ି ସାରିଲା ପରେ ଆମେ ଟମାଟୋ ପକାଇବା, ଲୁଣ ହଳଦୀ ପକାଇବା, ତାପରେ ଡାଲିକି ଆଡ଼୍ କରିବା।
ଆଚ୍ଛା, ହଉ।
ଦେଖନ୍ତୁ, ଟମାଟୋ ପଡ଼ିଗଲା। ଟମାଟୋ ପଡ଼ିଗଲା ପରେ ଆମେ ଅଦା ଆଉ ଲଙ୍କା ପକାଇବା। ତା ଦେହରେ ଆମେ ଅଦା ଲଙ୍କା ପକାଇଲା ପରେ ଆମେ ଗୁଜୁରାତି, ଯେଉଁ ତେଜପତ୍ର ବି ପକାଇ ପାରିବା। ଦେଖନ୍ତୁ, ତେଜପତ୍ର ପକାଇବା, ତାପରେ ଲୁଣ ହଳଦୀ ଆଡ଼୍ କରିବା। ହଳଦୀ 2 ଚାମଚ, ଲୁଣ ଆପଣ ସ୍ୱାଦ ଅନୁସାରେ ନେଇପାରିବେ।
ତାହେଲେ ଆଜି ଗୋଟେ ବାଡ଼ିଆ ଡାଲମା ଖାଇବାକୁ ମିଳିବ ମୋତେ ଯାହା ଲାଗୁଛି। ଆଉ ବାଡ଼ିଆ ଡାଲମାଟା କ'ଣ ଆପଣ ମନ୍ଦିରରେ ବି କରିପାରିବେ, ଯେହେତୁ ବିନା ପିଆଜ ରସୁଣ, ନାଇଁ?
ହଁ।
ଏଇଟା କ'ଣ ଅଦା ଛେଚିଲେ ନା କ'ଣ ଛେଚିଲେ?
ଅଦା ଲଙ୍କା।
ଅଦାକୁ କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ଆଚ୍ଛା, ଅଦାକୁ କଞ୍ଚା ଲଙ୍କା ଛେଚିକି ବି ଆପଣ ପକାଇ ପାରିବେ। ଏଥିରେ ଯେହେତୁ ପିଆଜ ରସୁଣ ପଡ଼ିବ ନାହିଁ ଡାଲମାରେ, ତେଣୁ ବିନା ପିଆଜ ରସୁଣରେ ସମ୍ପୂର୍ଣ୍ଣ ଏକ ସାତ୍ୱିକ ବାଡ଼ିଆ ଡାଲମା ତିଆରି ହେଉଛି। କେମିତି ଲାଗୁଛି ଟେଷ୍ଟ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଦେଖନ୍ତୁ, ଗୋଳାଇଲା ପରେ ଆମେ ଡାଲିକି ଆଡ଼୍ କରିବା। ଯେତିକି ଆପଣ ଖାଇବେ ସେଇ ଅନୁସାରେ ଆପଣ ନେବେ।
ଯଦି ଆମେ କମ୍ ଖାଇବା କମ୍ ନେବା, ଯଦି ଅଧିକା ଖାଇବା ଅଧିକା ନେବା।
ତ ଧୋଇଦେବା।
ମାନେ ଭଜା ସରିଲା ପରେ ବି ପୁଣି ଧୁଆ ହେବ?
ଧୂଳି ମୂଳି ଥିବ କେମିତି। ତ ଧୋଇଦେଲା ପରେ ଆମେ ତାକୁ ପକାଇଦେବା। ଦେଖନ୍ତୁ, ପକାଇ ସାରିଲା ପରେ ଆମେ ପ୍ରେସର୍ ଦେଇଦେବା। ମାତ୍ର ଗୋଟେ ହୁଇସିଲ୍ ପରେ ସେ ହେଇଯିବ।
ଏ କରେଇରେ ପୁଣି ତେଲ କ'ଣ ଗଲା?
ଡାଲମା ଛୁଙ୍କ ହେବା ପାଇଁ।
ଡାଲମାର ଗୋଟେ ଛୁଙ୍କ ପୁଣି ଅଛି।
ଡାଲମା ଆମର ପ୍ରସ୍ତୁତ ହେଇଗଲା।
ପ୍ରସ୍ତୁତ କୋଉଠି ହେଇଗଲାଣି ଆପଣ କହିଲେ?
ଡାଲମା ସିଝିଗଲା।
ଡାଲମା ପାଇଁ ତେଲ, ସିଝା ଡାଲମାଟା ହେଇଛି।
ହଁ।
ସେ କ'ଣ ଆପଣ ଡାଲମା ପାଉଡର ଗୋଟେ ଏମିତି ମିଳୁଛି ନା କ'ଣ?
ହଁ, ଡାଲମା ପାଉଡ଼ର ମିଳୁଛି। ଦେଖନ୍ତୁ, ଆଗ ଶୁଖିଲା ଲଙ୍କା ପକାଇବା, ତାପରେ ଜିରା ଆଡ଼୍ କରିବା।
ଜିରା ଲଗେଇଲେ ତା ଜିରା ପକେଇଲେ ତାର ଟେଷ୍ଟଟା ଭଲ ରହେ, ବାସ୍ନାଟା ଭଲ ରହେ।
ତାପରେ ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ର ବାସ୍ନା ହେଲେ ଡାଲମାଟା ଭଲ ଲାଗିବ।
ଭୃସଙ୍ଗ ପତ୍ର ଏଥିପାଇଁ ଆମେ କୋଉଠୁ ପାଇବା?
ଆମ ଘର ପାଖରୁ।
ଆଚ୍ଛା।
ପକେଇଲେ ତାପରେ ଆମେ ଡାଲମାରେ ସବୁ ଆଡ଼୍ କରିଦେବା।
ଡାଲମାଟା ତ ଭଲ ଦେଖାଯାଉଛି।
ଟେଷ୍ଟ କଲେ ଜଣା ପଡ଼ିବ କେମିତି ଲାଗୁଛି।
ଆଚ୍ଛା, ଆମ ଭିଉଅର୍ସ ମାନଙ୍କୁ ଟିକେ
ଦେଖନ୍ତୁ, ସେଟା ପକେଇଦେବା ଛୁଙ୍କ କରିକି।
ଆଚ୍ଛା, ଆମ ଭିଉଅର୍ସ ମାନଙ୍କୁ କେବେ ଟିକେ ଡାଲମା ଏମିତି ତିଆରି କରି ଦିଅନ୍ତୁ।
ନିହାତି।
ଆଚ୍ଛା ଭିଉଅର୍ସ ମାନେ, ଆପଣମାନେ ଦେଖୁଥିବେ ବର୍ତ୍ତମାନ ପାଇଁ ଡାଲମାର ପ୍ରିପାରେସନ୍ ଚାଲିଛି। ଛୁଙ୍କ ଫୁଙ୍କ ସରିଗଲା। ଛୁଙ୍କ ସରିଲା ପରେ ଡାଲମା
ଭଲକି ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଆମେ ସବୁ ଡାଲମା ପାଉଡ଼ର ଆଡ଼୍ କରିବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ ରୁଚିର ଡାଲମା ପାଉଡ଼ର, ନାଇଁ କି? ଆଚ୍ଛା, ହଉ।
ତାପରେ ପରେ ଆମେ କସ୍ତୁରୀ ମେଥି ଆଡ଼୍ କରିବା।
ଏଇଟା କ'ଣ ପାଇଁ ଆଡ଼୍ କରୁଛନ୍ତି?
ବାସ୍ନା ହେବ।
ଭଲ ବାସ୍ନା ହେବ ନାଇଁ କି? ଆଜି ଲାଗୁଛି ଭଲ ବାସ୍ନା ବି ହେଲାଣି। ଦେଖନ୍ତୁ, ବହୁତ ଜୋରେ ବାସ୍ନା ହେଲାଣି ଡାଲମା। ଏବେ ଆମେ ଦେଖିବା।
ତାପରେ ଆମେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବା।
ଜିରା ଲଙ୍କା ଗୁଣ୍ଡଟା ବାସ୍ନା ପାଇଁ?
ଲାଷ୍ଟଟା ରାଗ ପାଇଁ।
ଏଥିପାଇଁ ଆମେ ଘର ତିଆରି ଲଙ୍କାକୁ ଗୁଣ୍ଡ କରିକି ଜିରା ଲଙ୍କା ଗୁଣ୍ଡ ବ୍ୟବହାର କରୁଛେ ବାସ୍ନା ପାଇଁ। ଆଚ୍ଛା, ଏବେ କ'ଣ ଡାଲମା ହେଇଗଲା ନା ଆଉ କ'ଣ ଅଛି?
ହଁ, ତାପରେ ଡାଲମା ଆମର ପ୍ରସ୍ତୁତ ହେଇଗଲା।
ଦେଖନ୍ତୁ ଭିଉଅର୍ସ, ଆପଣମାନଙ୍କ ପାଇଁ ପ୍ରସ୍ତୁତ ହେଇଗଲା ବାଡ଼ିଆ ଡାଲମା। ଆପଣମାନେ ଖାଇକି ଟେଷ୍ଟ ନେବେ, ଦେଖିକି ଜଣାନ୍ତୁ କମେଣ୍ଟ ମାଧ୍ୟମରେ କେମିତି କ'ଣ ଲାଗୁଛି। ଧନ୍ୟବାଦ। ଆମ ଚ୍ୟାନେଲ ସହିତ ରୁହନ୍ତୁ, ଲାଇକ୍ କରନ୍ତୁ, ସେୟାର।